ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣା ପିଇବାକୁ ତ ସମସ୍ତେ ପସନ୍ଦ କରନ୍ତି, ସେ ଛୋଟ ପିଲା ହଉ ବା ବଡ଼ ଲୋକ, ପଣାକୁ ତ ସମସ୍ତେ ବଡ଼ ଶ୍ରଦ୍ଧାରେ ପିଅନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଦମଦାର ମିକ୍ସ ଫ୍ରୁଟ୍ ପଣା ରେସିପି। ଆପଣ ଏଇ ପଣାକୁ ଯେକୌଣସି ଓଷା ବ୍ରତ ବା ଖରା ଦିନେ ମନ ଭରିକି ପିଇ ପାରିବେ। ତ ଫ୍ରେଣ୍ଡ, ଏବେ ତ ଖରା ଦିନ ଚାଲିଛି, ଏମିତି ପଣା ନିହାତି ଘରେ ବନାନ୍ତୁ ଆଉ ମନ ଭରିକି ପିଅନ୍ତୁ। ତ ଆଜିର ଏଇ ପଣା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଏ ପଣା ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ମିକ୍ସ ଫ୍ରୁଟ୍ ପଣା ରେସିପି ବନେଇବା ପାଇଁ କିଛି ଫ୍ରୁଟ୍ ନେଇଛି। ତ ଫଳରେ ମୁଁ ନେଇଛି 3ଟି କଦଳୀ। ଆପଣ ଏଠି କଦଳୀ ପୁରା ପାଚିଲା ନେବେ। ତାପରେ ମୁଁ ନେଇଛି ଗୋଟେ ଫାଳ ନଡ଼ିଆ କୋରା ଆଉ ଅଙ୍ଗୁର 150 ଗ୍ରାମ ନେଇଛି, ଆଉ ଗୋଟେ ବଡ଼ ସାଇଜର ଏପଲ ନେଇଛି, ଆଉ ମିଠା ଆବଶ୍ୟକ ଅନୁସାରେ ମୁଁ ଚିନି ନେଇଛି। ତାପରେ ଏଠି ସଜେଇବା ପାଇଁ ମୁଁ କିଛି କାଜୁ ଆଉ ବାଦାମ ନେଇଛି, ଆଉ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ଚାମଚ। ତ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଲେ ଆମର ପଣାରେ ବହୁତ ବଢିଆ ବାସ୍ନା ଆସିଥାଏ, ସେଥିପାଇଁ ଆପଣ ନିହାତି ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ କ୍ଷୀର ନେଇଛି, ଆଉ କ୍ଷୀରକୁ ମୁଁ ଏଠି ସିଝେଇକି ନେଇଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ତ ଚାଲନ୍ତୁ ଏବେ କଣ କରିବା, ଏ ଫଳ ସବୁକୁ ଛୋଟ ଛୋଟ କରିକି କାଟି ନେବା। ତ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ଷ୍ଟିଲର ବଡ଼ ପାତ୍ର ନେଇଯାଇଛି, ଏଥିରେ ଗୋଳେଇବାକୁ ସୁବିଧା ଲାଗିବ। ତ ପ୍ରଥମେ ଆମେ ଦେଇଦେବା ଗୋଟେ ଗ୍ଲାସ କ୍ଷୀର। ମୁଁ ଏଠି ଗୋଟେ ଗ୍ଲାସ କ୍ଷୀର ନେଇଛି, ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟି ଆହୁରି ବଢ଼େଇ ପାରିବେ। ତାପରେ ଦେଇଦେବା କଟା ସେଓ। ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ସେଓକୁ ନେଇଛି, ଆପଣ ବି ଏମିତି ଛୋଟ ଛୋଟ କରିକି ହିଁ ନେବେ। ଆଉ ତାପରେ ଦେଇଦେବା କଟା ଅଙ୍ଗୁର। ଏଠି ମୁଁ ଅଙ୍ଗୁରକୁ ବି କାଟି ନେଇଛି। ତାପରେ ଦେଇଦେବା କଟା କଦଳୀ, ଆଉ ତାପରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ତ ଆପଣ ନିହାତି ନେବେ, ନଡ଼ିଆ କୋରାର ଟେଷ୍ଟ ତ ଆହୁରି ବଢ଼ିଆ ଆସିଥାଏ। ଆପଣ ଯଦି କଷି ନଡ଼ିଆ ନେଉଛନ୍ତି, ତାହେଲେ ଆହୁରି ଟେଷ୍ଟ ଲାଗିବ। ତାପରେ ଦେଇଦେବା ଅଧା କପ୍ ଚିନି। ଆପଣ ଚିନିର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ ଆପଣଙ୍କର ମିଠା ଅନୁସାରେ। ଆପଣ ଚିନି ଜାଗାରେ ଏଠି ନବାତ ବା ମିଶିରି ବି ନେଇପାରିବେ। ଆଉ ଶେଷରେ ଦେଇଦେବା ଗୁଜୁରାତି ଗୋଲମରିଚ ଗୁଣ୍ଡ। ଗୁଜୁରାତି ଗୁଣ୍ଡ ନିହାତି ପକେଇବେ, ତାର ବାସ୍ନା ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଏସବୁ ଫଳକୁ ଆମେ ଭଲ ଭାବେ ମିକ୍ସ କରିକି ମିଶେଇବା। ତ ଏଠି ଦେଖନ୍ତୁ, ମୁଁ ଭଲସେ ଫଳକୁ ମିଶେଇଲା ପରେ ଏବେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଉଛି। ଆପଣ ପାଣି ଜାଗାରେ କ୍ଷୀର ବି ଦେଇପାରିବେ। ତ ପାଣି ଦେଇକି ଆଉ ଥରେ ଭଲ ଭାବେ ମିଶେଇ ନେବା। ତ ଦେଖନ୍ତୁ, ଆପଣ ଏଠି ପଣାକୁ ମୋଟା ବା ପତଳା ରଖିପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏବେ ଆମର ପଣା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ଲାସକୁ ବାହାର କରିକି ସଜେଇ ନେବା। ତ ଆପଣ ଖରାଦିନେ ଏଇ ପଣାକୁ ନିହାତି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଘରର ସମସ୍ତେ, ପିଲା ହଉ ବା ବଡ଼, ଏହି ପଣାକୁ ମନ ଭରିକି ପିଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଫ୍ରୁଟ୍ ପଣା। ଫ୍ରେଣ୍ଡ, ଏ ପଣାକୁ ଘରେ ବନାନ୍ତୁ ଆଉ ମନ ଭରିକି ପିଅନ୍ତୁ। ତ ଆଶା କରୁଛି ଆଜିର ଏଇ ପଣା ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ ନିହାତି କରନ୍ତୁ। ତ ପୁଣି ଦେଖା ହବ ଦମଦାର ମଜାଦାର ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।